ଯଦି ମୁଁ ଆପଣଙ୍କୁ ପଚାରେ, ଆପଣ ନିଶ୍ଚିତ କି ଯେ ଆପଣ ମୃତ୍ୟୁ ପରେ ସ୍ୱର୍ଗ ରାଜ୍ୟକୁ ଯିବେ? ଆପଣଙ୍କର ଉତ୍ତର କ'ଣ ହେବ? ଆଜି ସମଗ୍ର ପୃଥିବୀରେ ଅନେକ ଲୋକ ମୁକ୍ତିର ପଥ ଖୋଜି ବୁଲୁଅଛନ୍ତି। କିଏ କିଏ ଧନରେ, କିଏ କିଏ ଧାର୍ମିକ କାର୍ଯ୍ୟ କରି, କେହି କେହି ନିଜର ଭଲ କାମରୁ ଆଶା ରଖୁଅଛନ୍ତି। କିନ୍ତୁ ବାଇବଲ ଏକ ସତ୍ୟ ଆଶ୍ଚର୍ଯ୍ୟଜନକ ବିଷୟରେ ଘୋଷଣା କରେ ଯେ ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦ୍ୱାରା ନ ଗଲେ କେହି ପିତାଙ୍କ ନିକଟକୁ ଆସିପାରିବ ନାହିଁ।" ଏହାର ଅର୍ଥ କ'ଣ ମଧ୍ୟ? କାହିଁକି ଯୀଶୁ ନିଜକୁ ଏକମାତ୍ର ମୁକ୍ତିର ପଥ ବୋଲି କହିଲେ? ଆଜିର ଏହି ବାକ୍ୟରୁ ଆମେ ବାଇବେଲ ସେହି ସତ୍ୟ ବିଷୟକୁ ଗଭୀର ଭାବରେ ବୁଝିବା। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଆଜିର ସନ୍ଦେଶ ବା ଆଜିର ବାକ୍ୟ ଆପଣଙ୍କ ଅନନ୍ତ ଜୀବନର ଦିଗ ପରିବର୍ତ୍ତନ କରିଦେବ। ମଧ୍ୟ ଆଜିର ବାକ୍ୟ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। ଆଜି ଆମେ ଏକ ଏମିତି ସତ୍ୟ ବିଷୟରେ ଆଲୋଚନା କରିବାକୁ ଯିବା, ଯାହା କେବଳ ଏହି ପୃଥିବୀର ଜୀବନ ପାଇଁ ନୁହେଁ, ବରଂ ଅନନ୍ତ ଜୀବନ ସହିତ ଜଡ଼ିତ ଅଟେ। ସେହି ବିଷୟ ହେଉଛି, ଯୀଶୁ ହେଉଛନ୍ତି ଏକମାତ୍ର ମୁକ୍ତିର ପଥ। ଆଜି ସମଗ୍ର ବିଶ୍ୱର ଲୋକମାନେ ଶାନ୍ତି ଏବଂ ମୁକ୍ତି ଖୋଜି ବୁଲୁଅଛନ୍ତି। କେହି କେହି ଧନରେ, କେହି ଶକ୍ତିରେ, ଆଉ କେହି କେହି ଧାର୍ମିକ କାର୍ଯ୍ୟରେ ମୁକ୍ତିକୁ ଖୋଜି ବୁଲୁଅଛନ୍ତି। କିନ୍ତୁ ବାକ୍ୟ ବା ବାଇବଲ କୁହେ, କିନ୍ତୁ ବାକ୍ୟ କହେ ଆମକୁ ସ୍ପଷ୍ଟ ଭାବରେ ଯେ ଯୋହନ 14 ପର୍ବ 6 ପଦରେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦ୍ୱାରା ନ ଗଲେ କେହି ପିତାଙ୍କ ନିକଟକୁ ଆସିପାରିବ ନାହିଁ।" ସେ କହିଲେ, "ମୁଁ ପଥ, ସତ୍ୟ।" ଏହାର ଅର୍ଥ ହେଉଛି ପରମେଶ୍ୱରଙ୍କ ନିକଟକୁ ଯିବାର ମାର୍ଗ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେବେ ପ୍ରଶ୍ନ ହେଉଛି, ଆମକୁ ମୁକ୍ତିର ଆବଶ୍ୟକତା କାହିଁକି ରହିଅଛି? ବାଇବଲ କୁହେ, ସମସ୍ତ ମଣିଷ ପାପ କରିଅଛନ୍ତି। ପାପ ମଣିଷକୁ ପରମେଶ୍ୱରଙ୍କ ଠାରୁ ଦୂର କରେ। ଆମେ ଯେତେ ଭଲ କାମ କଲେ ମଧ୍ୟ ନିଜ ଶକ୍ତିରେ ପାପର ଦଣ୍ଡରୁ ମୁକ୍ତି ହୋଇପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ଭଲ ପାଉଥିବା କାରଣରୁ ତାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କୁ ପଠାଇଲେ। ସେ କ୍ରୁଶରେ ଆମ ପାଇଁ ଦଣ୍ଡକୁ ସହିଲେ, ନିଜ ଉପରେ ଆମ ପାଇଁ କରଡ଼ା ପ୍ରହାରକୁ ସହିଲେ। ସେ ନିର୍ଦ୍ଦୋଷ ଥିଲେ, କିନ୍ତୁ ଆମ ପାପ ପାଇଁ ସେ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିନ ସେ ପୁନର୍ଜୀବିତ ହେଲେ। ମୋର ପ୍ରିୟମାନେ, ଏହା ଆମକୁ ନିଶ୍ଚିତ କରେ ଯେ ସେ ଜୀବିତ ପ୍ରଭୁ ଅଟନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଅନନ୍ତ ଜୀବନର ଆଶା ପାଇପାରିବ। ଅନେକ କହନ୍ତି, "ମୁଁ ଭଲ ମଣିଷ, ତେଣୁ ମୋତେ ମୁକ୍ତି ମିଳିବ।" କିନ୍ତୁ ବାଇବଲ ଶିଖାଏ ଯେ ମୁକ୍ତି ଭଲ କାମର ପୁରସ୍କାର ନାହିଁ, ଏହା ପରମେଶ୍ୱରଙ୍କ ଅନୁଗ୍ରହର ଦାନ। ଆମେ ବିଶ୍ୱାସ ଦ୍ୱାରା ଏହାକୁ ଗ୍ରହଣ କରୁ। ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଅନ୍ୟ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ଏହାର ଅର୍ଥ ହେଉଛି ମୁକ୍ତି କେବଳ ଯୀଶୁଙ୍କ ମାଧ୍ୟମରେ ମିଳିବ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆଜି ଆପଣ ଜୀବନରେ ଭାଙ୍ଗି ପଡ଼ିଅଛନ୍ତି। ପାପର ଭାର, ଭୟ, ନିରାଶା ଆପଣଙ୍କୁ କଷ୍ଟ ଦେଉଅଛି। ମନେ ରଖନ୍ତୁ, ଯୀଶୁ ଆପଣଙ୍କୁ ଅସ୍ୱୀକାର କରିବେ ନାହିଁ। ସେ କହନ୍ତି, ଯେ ମୋ ପାଖକୁ ଆସେ, ମୁଁ କେବେ ମୋ ଠାରୁ ଦୂର କରିବି ନାହିଁ। ଏହା ହେଉଛି ପରମେଶ୍ୱରଙ୍କ ଅସୀମ ପ୍ରେମ। ସେ ଆମକୁ ଦଣ୍ଡ ଦେବା ପାଇଁ ନୁହେଁ, ସେ ଆମକୁ ଉଦ୍ଧାର କରିବା ପାଇଁ ଯୀଶୁଙ୍କୁ ଏହି ଜଗତ ମଧ୍ୟକୁ ପଠାଇଥିଲେ। ଆଜି ଆପଣଙ୍କୁ କେବଳ ଏକ ନିଷ୍ପତ୍ତି ନେବାକୁ ହେବ ଯେ ଆପଣ କି ଯୀଶୁଙ୍କୁ ନିଜର ପ୍ରଭୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆଜିଠାରୁ ତାଙ୍କ ସହ ଚାଲନ୍ତୁ। ପ୍ରତିଦିନ ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ବାକ୍ୟ ଅନୁସାରେ ଜୀବନ ବଞ୍ଚନ୍ତୁ। ପ୍ରିୟମାନେ, ଏହି ଜୀବନ ଅସ୍ଥାୟୀ, କିନ୍ତୁ ଅନନ୍ତ ଜୀବନ ଚିରସ୍ଥାୟୀ ଅଟେ। ତେଣୁ ଆଜି ହିଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ପଥ, ସତ୍ୟ ଓ ଜୀବନ। ଆସନ୍ତୁ, କିଛି ସମୟ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ତୁମ୍ଭ ଅସୀମ ପ୍ରେମ ପାଇଁ ଧନ୍ୟବାଦ। ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ମୁକ୍ତିର ପଥ ଦେଇଥିବାରୁ ତୁମକୁ ଧନ୍ୟବାଦ। ଆମ ହୃଦୟକୁ ପରିବର୍ତ୍ତନ କର, ଆମକୁ ତୁମ୍ଭ ସତ୍ୟତାରେ ଚାଲିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା କିଛି ଶିଖିବାକୁ ପାଇଥିଲେ, ଜାଣିବାକୁ ପାଇଥିଲେ, ଏହି ବାକ୍ୟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Praise the